12 ବର୍ଷ ପରେ ଭାରତରେ ପହଞ୍ଚିଲେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗୋଆରେ ଚାଲିଥିବା ସାଂଘାଇ କୋଅପରେସନ ବୈଠକରେ ଯୋଗ ଦେଇଛନ୍ତି ବିଲାୱଲ। ବିଲାୱଲଙ୍କ ଭାରତ ଗସ୍ତ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଭୁଟ୍ଟୋଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ କି ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନ କହିଛି, ଏସ୍ସିଓ ବୈଠକରେ ପାକିସ୍ତାନ ଯୋଗଦେବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥିରତା ରଖିବା। ଏସ୍ସିଓ ପ୍ରତି ପାକିସ୍ତାନ ପ୍ରତିବଦ୍ଧ ରହିଛି। 12 ବର୍ଷ ପୂର୍ବରୁ 2011 ମସିହାରେ ପାକ୍ର ପୂର୍ବତନ ବୈଦେଶିକ ମନ୍ତ୍ରୀ ହିନା ରବାନୀ ଭାରତ ଆସିଥିଲେ। ସେପଟେ ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗେଙ୍ଗ, ରୁଷ ବିଦେଶ ମନ୍ତ୍ରୀ ସର୍ଗେ ଲାଭରୋଭ ବୈଠକରେ ପହଞ୍ଚି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିଛନ୍ତି। 12 ବର୍ଷ ପରେ ଭାରତରେ ପହଞ୍ଚିଲେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗୋଆରେ ଚାଲିଥିବା ସାଂଘାଇ କୋଅପରେସନ ବୈଠକରେ ଯୋଗ ଦେଇଛନ୍ତି ବିଲାୱଲ। ବିଲାୱଲଙ୍କ ଭାରତ ଗସ୍ତ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଭୁଟ୍ଟୋଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ କି ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନ କହିଛି, ଏସ୍ସିଓ ବୈଠକରେ ପାକିସ୍ତାନ ଯୋଗଦେବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥିରତା ରଖିବା। ଏସ୍ସିଓ ପ୍ରତି ପାକିସ୍ତାନ ପ୍ରତିବଦ୍ଧ ରହିଛି। 12 ବର୍ଷ ପୂର୍ବରୁ 2011 ମସିହାରେ ପାକ୍ର ପୂର୍ବତନ ବୈଦେଶିକ ମନ୍ତ୍ରୀ ହିନା ରବାନୀ ଭାରତ ଆସିଥିଲେ। ସେପଟେ ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗେଙ୍ଗ, ରୁଷ ବିଦେଶ ମନ୍ତ୍ରୀ ସର୍ଗେ ଲାଭରୋଭ ବୈଠକରେ ପହଞ୍ଚି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିଛନ୍ତି।